ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ନିଶା ଗୋଟେ ଏମିତିଆ ଜିନିଷ ଯେଉଁ ବର୍ବାଦ କରୁଛି ଆମ ସୋସାଇଟିକୁ। ସ୍ପେଶାଲି ଯଦି କହିବା, ଯୁବପିଢ଼ି ମାନେ ବର୍ବାଦ ହେଉଛନ୍ତି, ଯୁବପିଢ଼ି ମାନେ ହିଁ ଅଧିକା ହେଉଛନ୍ତି ଯେଉଁମାନେ ଏଫେକ୍ଟ ହେଉଛନ୍ତି ଏଇ ଜିନିଷରୁ। ତ ତା ପାଇଁ ଆମର ପ୍ରୟାସ ଆଜି ନୁହଁ, ବିଗତ ବହୁତ ବର୍ଷର ଏଇଟା ଲଢ଼େଇ ଆଉ ଲଢ଼େଇ ଜାରି। ନିଶା ଯଦି ଆମେ ଗୋଟିଏ ଜିନିଷ ଅପିଲ ବି କରିଥିଲୁ, ପ୍ରେସମିଟ୍ ଡାକିଥିଲୁ, ଯେଉଁଠି ଆପଣମାନେ ବି ଆସିଥିଲେ, ସେଥିରେ ଗୋଟିଏ ଜିନିଷ ଆମର ଦାବି ଥିଲା କି ସରକାର ଯଦି ବିହାରରେ ବନ୍ଦ ହେଇପାରୁଛି ନିଶା, ବିହାର ପରି ଗରିବ ରାଜ୍ୟରେ ଯଦି ନିଶା ବନ୍ଦ ହେଇପାରୁଛି, ନିଶା ପୁରା ଉଠି ପାରୁଛି, ତାହେଲେ ଓଡ଼ିଶାରେ କାହିଁକି ନାହିଁ? ଆଉ ନିଶାକୁ ନେଇକି ଗୋଟେ ନିଶା ଖାଲି ଆଜ୍ଞା ମଦକୁ ନେଇକି ନାହିଁ, ନିଶା ବହୁତ ପ୍ରକାର ନିଶା, ସେ ସ୍ମୋକିଂ ହଉ, ସେ ଆଲକୋହଲ ହଉ କି ସିଏ ଡ୍ରଗ୍ସ ହଉ, ସବୁ ଜିନିଷ ଗୋଟେ ମାନେ ବହୁତ ହାଇ ସ୍କେଲରେ ବଢ଼ି ଯାଇ ଚାଲିଛି। ଆଉ ସେଇଟା କୋଉଠି ନା କୋଉଠି ଆମ ଯୁବପିଢ଼ିମାନଙ୍କୁ ବହୁତ ଅଧିକ ମାତ୍ରାରେ ଏଫେକ୍ଟ କରୁଛି। ତ କିଛି ଯୁବକମାନେ ଆମ ସହିତ ଅଛନ୍ତି, ଜଡ଼ିତ ହେଇକି ଅଛନ୍ତି ଆଉ ବହୁତ ଭଲ। ଆମେ ପ୍ରତି ୱିକ୍ରେ ଗୋଟେ ଗୋଟେ ଏରିଆରେ ମାନେ ବୁଲି ବୁଲି ଆୱେରନେସ୍ କରୁଛୁ ଲୋକମାନଙ୍କୁ ଆଉ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ କି ନିଶା ଭଳିଆ ଯେଉଁ ଗୋଟେ ଡିଜିଜ୍, ଏଇଟା ଗୋଟେ ମାନେ କହିବାକୁ ଗଲେ ଗୋଟେ ଭାଇରସ୍, ତାକୁ କୋଉଠି ନା କୋଉଠି ବନ୍ଦ ହେବା ଦରକାର ଅଛି। ତା ପାଇଁ ଭ୍ୟାକ୍ସିନ୍ ଗୋଟିଏ ଜିନିଷ। କୋଉଭଳି ଭାବରେ ସରକାରଙ୍କୁ ଅପିଲ ରହିବ, ବନ୍ଦର ଗୋଟେ ଅପିଲ ରହିବ ଆପଣମାନଙ୍କ ମାଧ୍ୟମରେ, ଆଉ ଯୁବପିଢ଼ିମାନଙ୍କୁ ବି ଅପିଲ ରହିବ କି ନିଶାରେ ଲିପ୍ତ ହେଇକି ଆପଣମାନେ ନିଜ କରିୟର, ନିଜ ସବୁ କିଛି ବର୍ବାଦ କରୁଛନ୍ତି। ସବୁବେଳେ ଆଜ୍ଞା ନିଶା କଥା କହିକି କହିଲା ବେଳକୁ ଗୋଟିଏ କଥା ସରକାର ବା ଲୋକ ଏଡ଼େଇ ଦିଅନ୍ତି କି ରାଜସ୍ୱ କୋଉଠି ଆସିବ। ସେ ରାଜସ୍ୱ କଥାକୁ ନେଇକି ଆମେ ଗୋଟିଏ ଯୁକ୍ତି ବାଢ଼ୁ, ଆଜ୍ଞା ଏମିତିଆ ରାଜସ୍ୱ ଆମର ଦରକାର ନାହିଁ ଯେଉଁ ରାଜସ୍ୱରେ ଆମ ଯୁବପିଢ଼ି ମାନେ ରାଜରାସ୍ତାରେ ଆକ୍ସିଡେଣ୍ଟରେ ମରିବେ। ସେମିତିଆ ରାଜସ୍ୱ ଆମର ଦରକାର ନାହିଁ ଯେଉଁ ରାଜସ୍ୱରେ ଗୋଟେ ଝିଅଟେ ବା ଗୋଟେ ମହିଳାଟେ, ଗୋଟେ ସ୍ତ୍ରୀଟେ ଘରେ ମାଡ଼ ଖାଇବ ତା ସ୍ୱାମୀଠୁ ନିଶା ପିଇକି। ସେମିତିଆ ରାଜସ୍ୱ ଆମର ଦରକାର ନାହିଁ ଯେଉଁଠି ଗୋଟେ ଛୋଟ ପିଲା ତା ବାପାକୁ ହତ୍ୟା କରିବ ନିଶା ପାଇଁ। ସେମିତି ରାଜସ୍ୱ ବି ଦରକାର ନାହିଁ ଗୋଟେ 4 ବର୍ଷର ଶିଶୁ କନ୍ୟା ସହିତ ବଳାତ୍କାର ହେବ। ତ ସେଇଭଳିଆ ନିଶା, ସେଭଳିଆ ରାଜସ୍ୱ ଆମର କୋଉଠି ଭାବରେ ଦରକାର ନାହିଁ। ରାଜସ୍ୱ ଖଣିରୁ ଆସିପାରିବ, ଟୁରିଜମରୁ ଆସିପାରିବ, ବିଭିନ୍ନ ପ୍ରକାରର ବାଟ। ଆଉ ଏଇଟା ଆଜି କାଲି ବା ଗୋଟେ ରାତିର କଥା ନୁହଁ ଆଜ୍ଞା, ସମସ୍ତଙ୍କୁ ମିଳିତ। ଖାଲି ସରକାରଙ୍କ ଉପରେ ଠେଲିଦେଲେ ଏଇଟା ବି ହେବନି। ଅପିଲ ନିହାତି ଭାବରେ ରହିବ ସରକାରକୁ, କିନ୍ତୁ ସମସ୍ତଙ୍କୁ କାମ କରିବାକୁ ପଡ଼ିବ ଏହା ଉପରେ। ଆମମାନଙ୍କୁ, ଆପଣମାନଙ୍କୁ, ଯେହେତୁ ଫୋର୍ଥ ପିଲର ଅଫ୍ ଡେମୋକ୍ରେସି ଆପଣମାନେ ଅଛନ୍ତି ଆଉ ଆସିଛନ୍ତି, ଜିନିଷଟାକୁ କଭର କରୁଛନ୍ତି, ମାନେ ଆପଣମାନେ ଆପଣମାନଙ୍କ ପାୱାରରେ ବି ଆୱେରନେସ୍ ଗୋଟେ କ୍ରିଏଟ୍ କରୁଛନ୍ତି ଆଉ ନିହାତି ଭାବରେ ଆୱେରନେସ୍ର ଆବଶ୍ୟକତା ରହିଛି।
ଆଜ୍ଞା,